ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜୋରଦାର ହେଉଛି ବିଜେପିର ନିର୍ବାଚନୀ ପ୍ରଚାର। ପୌରାଞ୍ଚଳର 27 ନମ୍ବର ୱାର୍ଡ ସହ ବୁଆଁଳ ପଞ୍ଚାୟତରେ ଘରକୁ ଘର ବୁଲି ଲୋକଙ୍କୁ ଭେଟିଲେ ମାନସ ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦେଶର ବିଭିନ୍ନ ଭାଗରେ ନିର୍ବାଚନର ପର୍ଯ୍ୟାୟ ଆରମ୍ଭ ହୋଇସାରିଥିବା ବେଳେ ବାଲେଶ୍ୱରରେ ରାଜନୈତିକ ଦଳଙ୍କ ପକ୍ଷରୁ ଘୋଷିତ ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳ ସହିତ ବିଭିନ୍ନ ପଞ୍ଚାୟତର ୱାର୍ଡମାନଙ୍କରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ 27 ନମ୍ବର ୱାର୍ଡର ମାଣିଖମ୍ବ ଓ ସଦର ବ୍ଲକର ବୁଆଁଳ ପଞ୍ଚାୟତରେ ଘରକୁ ଘର ବୁଲି ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସମର୍ଥନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଆଧାରରେ ବିକଶିତ ବାଲେଶ୍ୱର ଗଠନ ପାଇଁ ଜନସାଧାରଣ ନିଶ୍ଚିତ ବିଜେପିକୁ ସମର୍ଥନ ଦେବେ ବୋଲି ଏହି ଅବସରରେ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ପରିଚାଳିତ ବିଜେଡି ସରକାରର ବିକାଶ ନାରା ବିଫଳ ସାବ୍ୟସ୍ତ ହୋଇଥିବାରୁ ଲୋକେ କେନ୍ଦ୍ର ସହିତ ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଷ୍ଠା ପାଇଁ ମନ ବଳାଇ ସାରିଛନ୍ତି ବୋଲି ଶ୍ରୀ ଦତ୍ତ କହିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ବିପୁଳ ସଂଖ୍ୟାରେ ମତଦାନ ସହ ଉଭୟ ସାଂସଦ ଓ ବିଧାୟକ ଦୁଇଟି ଯାକ ଆସନ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ନିବେଦନ କରିଛନ୍ତି।
କିନ୍ତୁ ଆଜି ସକାଳେ ଆମେ ଲୋକଙ୍କ ପାଖକୁ ଦ୍ୱାର ଦ୍ୱାର ଯାଇକି ଏଇଠି ମାଣିଖମ ଅଞ୍ଚଳରେ ଆମେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେଗୁଡ଼ିକ ସମାଜର ଶେଷ ଧାଡ଼ିରେ ଥିବା ଲୋକ ପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛେ। ଲୋକଙ୍କ ପକ୍ଷରୁ ଅନେକ ଭଲ ରେସ୍ପନ୍ସ ଆମକୁ ମିଳୁଛି, ଆଶୀର୍ବାଦ ମିଳୁଛି। ଲୋକେ ଏଇଥର ମନ ବଳେଇ ସାରିଲେଣି କି ଦିଲ୍ଲୀରେ ବି ମୋଦିଜୀଙ୍କୁ ଆଣିବେ ଆଉ ପଲ୍ଲୀରେ ବି ମୋଦିଜୀଙ୍କୁ ଆଣିବେ, ଆଉ 25 ବର୍ଷର କୁଶାସନର ଅନ୍ତ ଘଟେଇ ବାଲେଶ୍ୱରରେ, ଓଡ଼ିଶାରେ ପଦ୍ମ ଫୁଟେଇବେ।
ରବିନାରାୟଣ ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ନିତ୍ୟଗୋପାଳ ସିଂ, ରାଜେନ୍ଦ୍ର ଚାଟାର୍ଜୀ, ରୋଜାଲିନ ପାଣି, ଶ୍ରୀକାନ୍ତ ମହାପାତ୍ର, ମାୟାଧର ମହାଳିକ, ଧୀରଜ ମହାନ୍ତି, କରୁଣାକର ସେନାପତି, ନାରାୟଣ ଦତ୍ତ, ଗୌର ସାହୁ, ସଞ୍ଜୟ କୁମାର ବାରିକ, ଅବିନାଶ ସେଠୀ, ସୁରେନ୍ଦ୍ର ମାଝୀ, ସସ୍ମିତା ଦାସ, ସସ୍ମିତା ଶୁକ୍ଳା, ଶ୍ରିୟା ଦାସ, ସ୍ୱର୍ଣ୍ଣପ୍ରିୟା ନାଥ, ଆଶାଲତା ବାଡ଼ି, ବିଳାସିନୀ ଦାସ, ଅଶୋକ ଦାସ, ବିବେକାନନ୍ଦ ରାଉତ, ରଞ୍ଜନ କୁମାର ଦାସ, ସୌଭାଗ୍ୟ ମାନସ ନାୟକ, ପ୍ରହ୍ଲାଦ ଦାସ, କରୁଣାକର ମହାଳିକ, କାଳୀଚରଣ ପଣ୍ଡା, ସୁରେନ୍ଦ୍ର ମହାଳିକ, ସଦାଶିବ ବେହେରା, କାହ୍ନୁ ମହାଳିକ, ସୁଦର୍ଶନ ପଣ୍ଡା, ପ୍ରମୋଦ ସିଂ, ପ୍ରଶାନ୍ତ ବେହେରା, ଗଜେନ୍ଦ୍ର ଜେନା ପ୍ରମୁଖ ଏହି ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।